ମହାମହିମ ରାଷ୍ଟ୍ରପତି ଆଜି ରମାଦେବୀ ବିଶ୍ବବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ଏଥିରେ 22 ଜଣ ଛାତ୍ରୀ ଯେଉଁମାନଙ୍କୁ ଗୋଲ୍ଡ ମେଡାଲ ମିଳିଛି। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ଗୋଲ୍ଡ ମେଡାଲକୁ ବି ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଏ ନିଶ୍ଚିତ ରୂପରେ ପ୍ରତିଟି ଛାତ୍ରୀଙ୍କ ପାଇଁ ଗର୍ବର ବିଷୟ, ଗୌରବର କଥା। ଏବଂ ଯେତେବେଳେ ଆପଣ ରାଷ୍ଟ୍ରପତିଙ୍କ ସହିତ ନେଇଛନ୍ତି, ସିଧାସଳଖ ପରିଚୟ ମଧ୍ୟ ଜାଣିବାକୁ ଚାହିଁବି, କେଉଁ ସବଜେକ୍ଟରେ ଆପଣ କରିଛନ୍ତି PhD?
ତ ମୋର ସବଜେକ୍ଟ ଇଂଲିଶ ଏବଂ ସବୁଠୁ ବେଶୀ ଖୁସିର କଥା କି
ଟିକେ ନାଁଟା ବି ଜାଣିବାକୁ ଚାହିଁବି।
ମୋ ନାଁ ହେଉଛି ବିଦିଶା ଷଡ଼ଙ୍ଗୀ ଆଉ ମୁଁ ଇଂଲିଶରେ ଗୋଲ୍ଡ ମେଡାଲିଷ୍ଟ।
ବିଦିଶା, ମାନେ ଏ ମୋମେଣ୍ଟ ଡେଫିନେଟଲି ଗୋଟେ ମେମୋରେବୁଲ୍। ଯିଏ ବି ଗୋଲ୍ଡ ମେଡାଲ, ଯିଏ ବି ଟପ୍ କରିଥାଏ, ଡେଫିନେଟଲି ତା ପାଇଁ ସବୁଠାରୁ ଗୋଟେ ବଡ଼ ସକ୍ସେସ୍ ତାର କ୍ୟାରିୟରରେ ଗୋଟେ ରହିଥାଏ। କିନ୍ତୁ ଏ ସକ୍ସେସ୍ ସହିତ ଆଉ ଗୋଟେ ସକ୍ସେସ୍ ଯୋଡ଼ି ହେଇଗଲା, ଯେତେବେଳେ ରାଷ୍ଟ୍ରପତି ଏ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ତମକୁ ଯେତେବେଳେ ଗୋଲ୍ଡ ମେଡାଲ ମାନେ ପିନ୍ଧେଇଲେ, କ'ଣ ଅନୁଭବ ହେଇଥିଲା?
ବହୁତ ଖୁସି ଅନୁଭବ ହେଇଥିଲା, କାରଣ ରାଷ୍ଟ୍ରପତି ଏଠାକାର ପୁରାତନ ଛାତ୍ରୀ ସହିତ ସିଏ ମୋ ଡିଷ୍ଟ୍ରିକ୍ଟକୁ ମଧ୍ୟ ବିଲଙ୍ଗ କରନ୍ତି। ମୁଁ ମୟୂରଭଞ୍ଜକୁ ବିଲଙ୍ଗ କରେ, ମୁଁ ବାରିପଦା ରହି ଏବଂ ମୁଁ ୟା ପୂର୍ବରୁ ବି ତାଙ୍କ ସହ ଭେଟ କରିସାରିଛି ଷ୍ଟେଜ୍ ଉପରେ। ଏଇଟା ମୋର ଦ୍ୱିତୀୟ ଥର ଏବଂ ମୋତେ ବହୁତ ଖୁସି ଅନୁଭବ ହେଉଥିଲା କି ମୁଁ ତାଙ୍କ ପାଖରେ ଯାଇକି ସେଇଠୁ ମୁଁ ଗୋଲ୍ଡ ମେଡ଼ାଲ ରିସିଭ୍ କରିଲି, and it's a big moment for me and it's a one time, I mean, it's a lifetime opportunity, I would say. So yeah, I am very happy.
Definitely life time opportunity, କାରଣ କହିଲି ଆପଣ ଯେଉଁ କଥା କହୁଥିଲେ, ସେଇ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସେଇ ବିଶ୍ୱବିଦ୍ୟାଳୟରୁ, ପୁଣି ସିଏ ବି ଜଣେ ମହିଳା, ତମେ ବି ଜଣେ ମହିଳା, ତେଣୁକରି ଇଏ କହିଲା ବେଳେ ତିନି ତିନିଟା ଜିନିଷ କମ୍ବିନେସନ୍ ଏଠି ହେଇଗଲା। ତ ଇଏ ଯଦି ମୋଟାମୋଟି ଆମେ କହିପାରିବା, ଅନେକ କଥା ଆଜି ରାଷ୍ଟ୍ରପତି କହିଲେ ତାଙ୍କ ଅଭିଭାଷଣରେ କେତେ, କାରଣ ଆ ପରେ ଯେତେବେଳେ ତମେ ସରିଲା, ବର୍ତ୍ତମାନ କହିବାକୁ ଗଲେ ଗ୍ରାଜୁଏସନ୍ ତ ନିଶ୍ଚିତ ପିଜି ସରିଲା, ତ ଆ ପରେ ପୁଣି କିଛି ନୂଆ ଜୀବନ ଆରମ୍ଭ ହେଉଛି, କାରଣ କଲେଜ ଲାଇଫ୍ ସରିଲା। କେମିତି ଆକୁ ପାଥେୟ କରିକି ତାଙ୍କ ଅଭିଭାଷଣକୁ ଆଗକୁ ବଢ଼ିବ, ଇଏ କେତେ ଇନ୍ସପିରେସନ୍ ଦେବ ତମମାନଙ୍କୁ?
ତାଙ୍କର ଭାଷଣରେ ଆଜି ସେ ଆମକୁ ବହୁତ ଇନ୍ସପାୟାର କରିଛନ୍ତି। ତାଙ୍କ ଭଳି ହମ୍ବଲ ଆଉ ଏତେ ସିମ୍ପଲ ଲେଡି ଯିଏକି ଆଜି ଦେଶର ପ୍ରଥମ ସିଟିଜେନ୍ ହିସାବରେ ଜଣାଯାଉଛନ୍ତି, ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ସି is. ତ ବହୁତ ଖୁସି ଲାଗେ କି ଗୋଟେ ୱିମେନ୍ ହେଇକି, ଗୋଟେ ୱିମେନ୍ ୟୁନିଭର୍ସିଟିରୁ ପଢ଼ିକି ଗୋଟେ ୱିମେନ୍ ଆଜି ଯାଇକି ଗୋଟେ ଏତେ ବଡ଼ ପଦବୀରେ ଅଛନ୍ତି ଏବଂ ସିଏ ଆମକୁ ବହୁତ ଇନ୍ସପାୟାର କରନ୍ତି ସେଇ ତରଫରୁ। ତ ଏବେ ଆମର ଯାହା ବି ରାସ୍ତା ଥିଲା, ଆମେ ଅଧା ରାସ୍ତାରେ ଅଛୁ, ଆମକୁ ଆଗକୁ ଆହୁରି ଆଚିଭ୍ କରିବାର ଅଛି। ଯେହେତୁ ସିଏ ମଧ୍ୟ ଗୋଟେ ଛୋଟ ଜାଗାରୁ ଆସିକି ଗୋଟେ ବଡ଼ ପଦବୀକୁ ଯାଇପାରିଛନ୍ତି, ମୁଁ ମଧ୍ୟ ଚେଷ୍ଟା କରିବି କି ମୁଁ ବି ସେଇ ଛୋଟ ଜାଗାରୁ ଆସିକି କେମିତି ବଡ଼ ଜାଗାକୁ ଯିବି। ଏହାକୁ ତାଙ୍କୁ ଗୋଟେ ମାର୍ଗଦର୍ଶିକା ହିସାବରେ ନେଇକି ଆଗକୁ କାମ କରିବି।
ବହୁତ ବହୁତ ଧନ୍ୟବାଦ। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ମାନେ ଜୀବନ ବି ଏବେ ଅଧା ବାଟରେ ଅଛି, ପୂରଣ କରିବାକୁ ଆହୁରି ଅନେକ ବାଟ ଚାଲିବାକୁ ଅଛି, କିନ୍ତୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ନିଶ୍ଚିତ ରୂପରେ ଏ ପଥ ଅତିକ୍ରାନ୍ତ କରିବାକୁ ସହଯୋଗ କରିବ, ସହାୟ କରିବ।
Thank you.
ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।